700ବର୍ଷ ପୁରୁଣା ଗୁମ୍ଫା ଏଟା। ଲିକୁନ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଲା ମୋତେ, ଦେଖି ମାନେ ଯିବାକୁ ଘରକୁ ଇଚ୍ଛା ହେଉନି। ଭିଡ଼ିଓ କରିବା ପାଇଁ ଭାଇ ମସ୍ତ ଜାଗାଟା ଏଟା ସତ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଘସିପୁରା ଗୋଟେ କାମରେ। ହଠାତ୍ ଆମ ଲିକୁନ ସହିତ ଭେଟ ହେଇଗଲା ତ ଆଉ ଲିକୁନ କହିଲା, ଚାଲ ଭାଇ, ଗୋଟେ ନ୍ୟୁ ଜାଗା ତୁମକୁ ବୁଲେଇ ଆଣିବି। ଆଉ ଆମେ ସାଙ୍ଗେ ସାଙ୍ଗେ ଗୁପଚୁପ୍ ଖାଇଲୁ, ତା ସହିତ ସାଙ୍ଗେ ସାଙ୍ଗେ ବାହାରି ଗଲୁ ସେଇ ନ୍ୟୁ ଜାଗାକୁ। ଚାଲନ୍ତୁ, ଆପଣମାନଙ୍କୁ ସେଇ ଜାଗାଟି ଦେଖିବି ଆଉ କେମିତି ହେଇଛି ଜାଗାଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆପଣ।
ମୋର ଆଜି ଆସିବାର ପ୍ରୋଗ୍ରାମ୍ ନଥିଲା ଘସିପୁରା, ବଟ୍ ପଳେଇ ଆସିଲି ବୁଲିବା ପାଇଁ ଏପଟେ। ଆଉ ଆମ ଲିକୁନ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଲା ମୋତେ, ଦେଖି ମାନେ ଯିବାକୁ ଘରକୁ ଇଚ୍ଛା ହେଉନି। ଆଉ ଯେତେ ଦେଖିଲେ ବି ମାନେ କହି ହେଉନି କ'ଣ କହିବି, ଏତେ ବୋବାଲ ହେଇଛି। ଆପଣ ରିଲ୍ସ କ'ଣ ଆଉ ୟୁଟ୍ୟୁବ୍ ସୁଟିଂ ପାଇଁ, ଆଲବମ୍ ସୁଟିଂ କରିବା ପାଇଁ ଜାଗାଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ଦେଖିପାରୁଥିବେ ଜାଗାଟି ମାନେ ପାଣି, ପାହାଡ଼ ଆଉ ଲୋକେସନ୍ ମାନେ କହିହେବନି, ବହୁତ ବୋବାଲ ହେଇଛି। ଯାହା ହଉ, ଲିକୁନ ଭାଇକି ଧନ୍ୟବାଦ ଦେବି, ମୋତେ ଆଣିକି ଏଇ ଜାଗାରେ ପହଞ୍ଚେଇଲେ। କେବେ ଆସିନି, ଆସିଛି ଏପଟ ସାଇଡ଼୍, କିନ୍ତୁ ଦେଖିନଥିଲି ଏଇ ଜାଗାଟି। ଆଉ ଆପଣମାନଙ୍କୁ ଲୋକେସନ୍ଟା ଦେଖାଉଛି ପୁରା ବୁଲେଇକି, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ଭଲ ଜାଗା। ମାନେ ଭିଡ଼ିଓ କରିବା ପାଇଁ ଭାଇ ମସ୍ତ ଜାଗାଟା ଏଟା ସତ। DSLR ଦରକାର ଏଇଠି। ଏଇଭଳିଆ ଜାଗା ଭିଡ଼ିଓ ନ ବନେଇବୁ ଆଉ କେଉଁଠି ବନେଇବୁ? ଆଉ ଖତରନାକ ହେଇଛି ରେ ଭାଇ।
ଚାଲି ଆସୁଛୁ।
ବୋବାଲ ହେଇଛି ଜାଗାଟା କିନ୍ତୁ। କ'ଣ ସାଉଣ୍ଡ ହେଉଛି ଯେ? ସେପଟେ କଷ ଚାଲିଛି ନା? ଏଇଟା ଆମ ଏଇଟା ଘସିପୁରା ଯାଉଛି ନା ଏଇଟା? ଘସିପୁରାରେ ଜାଗା ନାଁଟା କ'ଣ ଜାଣିଥିଲେ ଟିକେ ଭଲ ହେଇଥାନ୍ତା। ଗାୟତ୍ରୀ କମ୍ପାନୀ ନା? ଗାୟତ୍ରୀ କମ୍ପାନୀ ଏଠି ପଥର ଫଥର ସବୁ ବ୍ଲାଷ୍ଟ ହୁଏ ବୋଧେ। ହଁ, ଆସିବା କେବେ ଏଇ ଜାଗାକୁ, ଦେଖିବା, ଭିଡ଼ିଓ ଫିଡ଼ିଓ ବନେଇବା ଆଉ ଆଲବମ୍ ଗୋଟେ କରିବା ଏଇଠି, ରିଲ୍ସ ବନେଇବା। ଠିକ୍ ଅଛି। ଯେଉଁମାନେ ବି ଆସିନାହାନ୍ତି ଏଇ ଜାଗାକୁ, ଥରେ ଆସିକି ବୁଲି ଯାଆନ୍ତୁ, ବଢ଼ିଆ ଜାଗା। ଆଉ ଏଇଟା ଆମ ଘସିପୁରା ଯାଉଛି, ଜାଗା ନାଁ କ'ଣ ଜାଣିନୁ। ଏଠି ଗାୟତ୍ରୀ କମ୍ପାନୀ କାମ ଚାଲିଛି ଆଉ ଏଠି ପଥର ପଥର ବ୍ଲାଷ୍ଟ ହୁଏ। ଜାଗାଟା ଲୋକେସନ୍ ପୁରା ବୋବାଲ ହେଇଛି। ଏଠି ବହୁତ ୟୁଟ୍ୟୁବର ଭାଇମାନେ ଆସିକି ଭିଡ଼ିଓ ଫିଡ଼ିଓ ବନଉଛନ୍ତି। ଆଉ ମୁଁ ତ ଜାଣିନି କନଫର୍ମ ଜାଗା ନା। ଉସ୍ତୁପୁରା ଲୋକେସନ୍ ନା? ଆମ ଘସିପୁରାର ଉସ୍ତୁପୁରା, ଏଇଟା ଉସ୍ତୁପୁରା କି ପୁରା ପାଖରେ ଉସ୍ତୁପୁରା ହିଁ କୁହନ୍ତି ବୋଧେ। ଆଉ ଲୋକେସନ୍ଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ ଥରେ କେବେ ବୁଲିକି ଯାଆନ୍ତୁ, ଦେଖିଲେ ଜାଣିବେ। ଥରେ ଆସିବେ ମାନେ ଯିବାକୁ ଇଚ୍ଛା କରିବେନି। ପାଣି, ପାହାଡ଼ ଦେଖ, ମାନେ ପୁରା ଅଲଗା ପ୍ରକାର ହେଇଛି। ହଁ, ଓହୋ, ମାନେ ପାଣିକି ତ ଦେଖିଲେ ଶୀତ ଦିନଟା ବି ଗାଧୋଇ ଦେଇଛି। ଆଉ ଯେଉଁଭଳିଆ ପାଣି ଦେଖାଯାଉଛି, ମାନେ ପାଣି କଲର୍ ଦେଖି ପୁରା। ଭଲ ଲାଗିଲା। ଯିବା।
ଇଚ୍ଛା ନଥିଲା, ବଟ୍ ଯିବା, ଆଗକୁ ଯିବା। ଆମର ଇନଷ୍ଟା ରିଲ୍ସ ହିରୋ କେତେଟା ଅଛନ୍ତି, ଭାଇମାନଙ୍କ ସହିତ ଟିକେ ଦେଖା କରିବା। ଆଉ
ଚାପଟା ଦେଖ, ଏଟା ମାରି ପକେଇଛନ୍ତି। ଟୁନା ଭାଇ ଏତେ ସବୁ ବୁଲି ପଡ଼ିଲା ବୁଲା ଭାଇ। କେମିତି ଜାଣିଲୁ ଗୋଟେ ଏପଟେ ଆସୁଛୁ ବୋଲି? ଆବେ, କେମିତି ଜାଣିଲୁ ଏପଟେ ଆସୁଛୁ ବୋଲି? ଚକଟା ଦେଇଦେଲୁ କି ଗାଡ଼ି ଚକଟା? ସେଇଆ ଲମ୍ବା ଗୋଟେ ଷ୍ଟାର୍ଟ ବନ୍ଦ କରେ।
ଏଇଟା କି ଜାଗା କୁହନ୍ତି ଏଇଟାକୁ?
କୋଉଟା?
ଏଇ ଯୋଉ ଆମର
ଗାୟତ୍ରୀ କମ୍ପାନୀ ଥିଲା ଯେ ସେ କମ୍ପାନୀ ପଳେଇଛି, ନାଁଟା ତାର ରହିବ।
ଏଇଟା ପଥର ଫଥର ଇଏ ହୁଏ ନା ବ୍ଲାଷ୍ଟ ହୁଏ।
ହଁ, ଏପଟେ କାମ ଚାଲିଛି ନା। ସେଠି ଗୋଟେ ଅଛି ମାନେ ଏପଟେ ଭିତରେ ଦେଖିବା, ପୁରା ମସ୍ତ ହେଇଛି।
ସେପଟେ ବଢ଼ିଆ ଜାଗାଟା ନା।
ହଁ, ପାଣି ଅଛି ଆଉ ସେପଟଟା ପାଣି ନାହିଁ, ପୁରା ମସ୍ତ ଦେଖାଯାଉଛି।
ଏଠି କିଏ କିଏ ଆସିଥିଲେ ଭିଡ଼ିଓ କରତେ?
ସମସ୍ତେ ଆସିଲେ। ଏ ଯୋଉ ବିନୋଦ ହେରିକା ନୁହଁ ନା?
ହଁ,
ଆଉ
ମୁଁ ଦେଖିଥିଲି ଫାଷ୍ଟ ସେଇ ଅଭି ବ୍ଲଗ୍ସରେ ଦେଖିଥିଲି। ସେ ଆସିଥିଲା ଏଇ ଜାଗାକୁ, ରିଲ୍ସ କରିଥିଲା ଆଉ ଭିଡ଼ିଓ ବି ବନେଇଥିଲା, ମୁଁ ଦେଖିଥିଲି।
ଚାବିଟା ଅନ୍ ଅଛି, ଅନ୍ ହେଇନି।
ଯିବା ନା ପଳେଇବା?
ଯିବା ସେପଟେ ଭିଉଟା। ଆଗକୁ ଚାଲ ଚାଲ ଚାଲ।
ସରିଲା।
ହାତଟା ଦିଅ, ହାତଟା ଦିଅ। ଚାଲ ଚାଲ ଚାଲ, ଧୀରେ ଚାଲିବ।
ହଉ, ହେଇଯାଏ। ଆମ ଇଲେକ୍ଟ୍ରିକ୍ ସ୍କୁଟିର ଚାର୍ଜ ସରିଗଲା ଆଉ ବହୁତ ହଇରାଣ ହେଉଛୁ। ଆଉ କାଲି ବି ସରିଯାଇଥିଲା, ଆଜି ବି ସରିଗଲା। ସ୍ପିଡ଼ି ପଳେଇ ଆସି, ମୁଁ କହୁଛି ଧୀରେ ଧୀରେ ଆସେ, ସ୍ପିଡ଼ି ଆସିଲେ ସରିଯିବ ଶୀଘ୍ର।
ଚାଲ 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 ଚାଲ।
ହଉ, ଯାଉ, ଷ୍ଟାର୍ଟ ହେଇଗଲା କେମିତି ଟିକେ। ଆଉ ଥରେ ଚାର୍ଜ ସରିଗଲା। ବହୁତ ଅପେକ୍ଷା କଲା ପରେ ଆମର ଭାଇ ଜଣେ ଆସିକି ପହଞ୍ଚନ୍ତି। ଆଉ ସେ ଭାଇଙ୍କ ସହିତ ଟିକେ ଦେଖା କରି। ଭାଇ, ଟିକେ ଏପଟେ ଆସ। ଭାଇଙ୍କ ମୋବାଇଲ ତ ଖାଲି ବିଜି ବିଜି ଦେଖେଇଲା, କଲ୍ କରି କରି ଥକିଗଲୁ। ଆଉ ଏ ଭାଇ ବି ମୋ ଗୋଟେ ୟୁଟ୍ୟୁବର। ଆଉ ଭାଇ, ତମ ଚ୍ୟାନେଲ୍ କ'ଣ କହିଦିଅ ଟିକେ।
ବଣ୍ଟି କ୍ରିଏସନ୍ କେଉଁଝର।
ଆଉ ଏ ଭାଇଙ୍କ ଚ୍ୟାନେଲ୍ ଯାଇକି ଟିକେ ସବସ୍କ୍ରାଇବ୍ କରିବେ, ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ଆଉ ଭାଇ ବି ଭଲ ଭିଡ଼ିଓ ବନାନ୍ତି। ମୁଁ ଦେଖିନି, କହିଦେଉଛି, ଫାର୍ଷ୍ଟ ଟାଇମ୍ ଆଜି ଦେଖା ହେଇଛି। ଆଉ ଭାଇ, କ'ଣ କହିବେ କୁହନ୍ତୁ।
ଆଉ ଭାଇଙ୍କୁ ଟିକେ ସପୋର୍ଟ ଦିଅନ୍ତୁ ଆଉ ଭାଇଙ୍କ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରିଦେବେ। ମୁଁ ବି ମୋ ଲିଙ୍କଟା ପକାଇଦେବି, ଆପଣ ମୋ ଚ୍ୟାନେଲ ଯାଇ ସବସ୍କ୍ରାଇବ୍ କରିଦେବେ। ଭାଇଙ୍କୁ ଫୁଲ୍ ସପୋର୍ଟ ଦିଅନ୍ତୁ, ଭାଇ ବି ଆଗକୁ ଯିବା ଦରକାର।
ହଁ, ଭାଇଙ୍କୁ ଦେଖିଛି ରିଲ୍ସ, ଇନଷ୍ଟା, ଏସବୁ ଇନଷ୍ଟା ହିରୋ। ଇଏ ଆମ ଲିକୁନ ତ ବଡ଼ ଇନଷ୍ଟା ହିରୋ। ଆଉ ଭାଇ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସୁଛନ୍ତି ମୋତେ, ମୁଁ ଦେଖେଇବି ବୁଲେଇକି ସବୁ ଭ୍ୟୁ। ଆଉ ଏଇଟା କେଉଁ ଜାଗା? ଜାଗା ନାଁଟା କ'ଣ?
ଏଇଟା ରମେଶ୍ୱର ବିରନ୍ଦୁର, ରମେଶ୍ୱର NH side 20 ଯାଇଛି କରେ ରାସ୍ତାଟା ସେଇଟା।
ହଉ, ଠିକ୍ ଅଛି। ଏ ମାନେ ଅଛି ଶିବ, ଏଇଟା ଶିବ ମନ୍ଦିର ବୋଧେ, ଶିବ ମନ୍ଦିର। ମାନେ ଭଲ ପ୍ଲେସ୍ଟା, ଆସନ୍ତୁ କେବେ ବୁଲିକି ଯାଆନ୍ତୁ ଏ ଜାଗା। ଆମେ ତ ମନ୍ଦିର ବୁଲାବୁଲି ସରିଲା, ଆଉ ସିକ୍ରେଟ୍ ଗୁମ୍ଫା ଗୋଟେ ଅଛି ଏଠି ପାଖରେ, ଆଉ ଯାଉଛୁ ସେ।
ପ୍ଲେସଟା ଟିକେ ଦେଖ।
ହଁ, ପ୍ଲେସ୍ଟା ତ ଦେଖିବି। ଆଉ ଭାଇ ଆମକୁ ନେଇକି ଯାଉଛନ୍ତି ସେ ଗୁମ୍ଫା ପାଖକୁ। ମୁଁ ଯାଇକି ପୁରା ଟୋଟାଲ୍ ଭ୍ୟୁ, ଗୁମ୍ଫାର ଭ୍ୟୁ ଦେଖାଉଛି। ଆଉ ଚାଲନ୍ତୁ ଯିବା। ଆଉ ନ୍ୟୁ ଇୟର୍ରେ ଯିବ, ଭିଡ଼ିଓ ଫିଡ଼ିଓ ବନେଇବା, ଭୋଜି ଫୋଜି କରିବା। ଲିକୁନୁ, ଲିକୁନୁ, ନ୍ୟୁ ଇୟର୍ରେ ଯିବ? ଯିବା ସେପଟେ ଚକଚିତା କି କୁଆଡ଼େ ହଦଡ଼ ଫଦଡ଼ରେ ଯିବା, ବୁଲିକି ଆସିବା। ଏଇଟା ପ୍ରାୟ
800 500 ବର୍ଷ ପୁରୁଣା ଗୁମ୍ଫା ଅଛି। ତାକୁ କହିବ
ଭାଇ ପୁରା ଖତରନାକ।
ପୁରା ତଳିଆ ଅଛି, ପୁରା ହାଇଟ୍ ଟି ପର୍ଯ୍ୟନ୍ତ ଅଛି, NH ପର୍ଯ୍ୟନ୍ତ ଗୁମ୍ଫାଟା।
ମାନେ ଏଇ ତଳେ ତଳେ ଅଛି ଗୁମ୍ଫାଟା।
ପୁରା ବ୍ଲକ୍ କରିଦେଇଛି ସେଟା।
ଜୁତା ପିନ୍ଧିକି ଗଲେ କିଛି ଅସୁବିଧା ନାହିଁ ତ? ଆଉ ଖୋଲିଦେବି? ଓହୋ ଭାଇ,
ଏଇ ଯୋଉ ଘରଟା ଏଇଟା ଟୋଟାଲ ଅଛି ପୁରା ଯାଇଥିବ ତଳକୁ। ସେ ବା ତଳକୁ, ଏଇ ଯୋଉ ତଳେ ଦେଖିବା ନା?
ହଁ।
ଏ ତଳଟା ଯିବି, NH ଯାଇ ବାହାରିବୁ, NH ବାହାରିବୁନି ବୈତରଣୀ।
ମାନେ ବହୁତ ବଡ଼ ଗୁମ୍ଫା ଏଟା ନୁହଁ?
700 ବର୍ଷ।
700 ବର୍ଷର ପୁରୁଣା ଗୁମ୍ଫା। ଯାହା ହଉ ଭାଇ, ଗୋଟେ ବଢ଼ିଆ ଜାଗା ଦେଖେଇଲେ। ହଁ, ଭଲ ଜାଗା ତ ଦେଖିବା। ଦେଖିଲୁ, ଗୋଟେ ଭଲ ଜିନିଷ ଦେଖିଲୁ, 700 ବର୍ଷ ପୁରୁଣା ଗୁମ୍ଫା ଏଟା। ଆଉ ଭିତରଟା ତ ପୁରା ଭୟଙ୍କର ଦେଖାହେଉଛି। ଗୁମ୍ଫାଟା ବହୁତ ଲମ୍ବା ଅଛି, ମାନେ ମନ୍ଦିର ପାଖ ପାର ହେଇଯିବ ଗୋଟେ, ମାନେ NH ପାଖାପାଖି ପୁରା ମାଟି ତଳେ ବହୁତ ବଡ଼ ଗୁମ୍ଫା ଅଛି। ଆଉ ମୁଁ ତ ଦେଖେଇ ପାରୁନି କିଛି, ମୋ ତ ଲାଇଟ୍ ବ୍ୟବସ୍ଥା ନାହିଁ, ନହେଲେ ଭିତରଟା ଟିକେ ଦେଖେଇଥାନ୍ତି। ଆଉ ଚାଲ ଚାଲ ଯିବା। ଆଉ କାମ ବହୁତ ଅଛି ଆହୁରି, ଯିବା ଟିକେ ସାଲୁନ୍ ଯିବାର ଅଛି। ପୁରା ବାବା ବନିଗଲିଣି, ଆଉ ଯାଇକି ହେୟାର ଫେୟାର କଟିଂ କରିକି ଯିବା ଘରକୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।